ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ଅନେକ ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତ ବାଣୀକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ସେଇ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଜିର ଆଲୋଚନାକୁ ଆମେ ଆଗେଇ ନେବା। ସଜ୍ଜନ ବୃନ୍ଦ, ଯୁଦ୍ଧ କେତେବେଳେ ହୁଏ ଏବଂ କାହିଁକି ହୁଏ ଜାଣିବା ଦରକାର। ପୁଣି କା କା ଭିତରେ ଯୁଦ୍ଧ ହୁଏ? ଯୁଦ୍ଧ ପଶୁପକ୍ଷୀମାନଙ୍କ ଭିତରେ କେବେ ହୁଏ ନାହିଁ। ଯୁଦ୍ଧ ହୁଏ ମଣିଷ ମଣିଷ ମଧ୍ୟରେ। ମଣିଷ ହେଉଛି ପୁଣି ଶ୍ରେଷ୍ଠ ଜୀବ। ଭାରତବର୍ଷର ଯୋଗୀମୁନି ଋଷିମାନେ ଆମକୁ ଚେତନାର ସ୍ୱର ଶ୍ରବଣ କରାଇଛନ୍ତି ଯେ ବସୁଧା ଗୋଟିଏ କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍। ଗୋଟିଏ କୁଟୁମ୍ବ ଭିତରେ ଏକଇ ପୃଥିବୀ ଉପରେ ବସବାସ କରୁଥିବା ମଣିଷ ସହିତ ମଣିଷର ହିଁ ଯୁଦ୍ଧ ସଂଗଠିତ ହେଇଥାଏ। ପଶୁପକ୍ଷୀମାନେ ପାଠ ପଢି ନାହାନ୍ତି, ଶାସ୍ତ୍ର ପୁରାଣ ଉପରେ ତାଙ୍କର ଧାରଣା ନାହିଁ, ସେମାନେ ଜ୍ଞାନ ଆହରଣ କରିପାରନ୍ତି ନାହିଁ। ମଣିଷ କିନ୍ତୁ ପାଠ ପଢ଼େ, ଉଚ୍ଚ ଶିକ୍ଷିତ ହେଇପାରେ, ତା ଭିତରେ ଭଲ ମନ୍ଦର ବିଚାର ଶକ୍ତି ଥାଏ। ଯୁଦ୍ଧ ହେଲେ ଉଭୟ ପକ୍ଷ କ୍ଷତିଗ୍ରସ୍ତ ହେବେ, କେତେ ମଣିଷ ମୃତ୍ୟୁବରଣ କରିବେ, ଅନେକ ଧନହାନି ହେବ, ଏସବୁ ଜାଣିଶୁଣି ମଣିଷ ଯୁଦ୍ଧ କରେ କାହିଁକି? ଆମେ କହନ୍ତି, ଆଖି ଥାଉ ଥାଉ ଅନ୍ଧ କିଏ ନା ମୂର୍ଖ ଯିଏ। ଅନ୍ଧକୁ ଦେଖାଯାଏ ନାହିଁ ବୋଲି ସେ ଏଠି ସେଠି ପିଟି ହେଇଯାଏ, ଧକ୍କା ଖାଏ, ଗୋଡ଼ ହାତ ମୁଣ୍ଡ ଖଣ୍ଡିଆ ଖାବରା ହେଇଯାଏ। କିଛି ମଣିଷ ଆଖି ଥାଇ ମଧ୍ୟ ଦୁର୍ଘଟଣାର ଶିକାର ହୋଇ ନିଜ ହାତ ଗୋଡ଼ ଭାଙ୍ଗିବାର କାରଣ ସାଜିଥାନ୍ତି। ଆପଣ ଦେଖିଥିବେ, ଏମାନେ ଆଖି ଥାଇ ମଧ୍ୟ ନିଜକୁ ସୁରକ୍ଷା ଦେଇପାରନ୍ତି ନାହିଁ, ଏମାନେ ମୂର୍ଖ। ହେଲେ ଯେଉଁମାନେ ପାଠ ସାଠ ପଢି ଉଚ୍ଚ ପ୍ରତିଷ୍ଠିତ ହେଇଛନ୍ତି, ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ସେମାନେ ଯୁଦ୍ଧ କରନ୍ତି କାହିଁକି? ସେଇମାନେ ହିଁ ଏ ସଂସାରରେ ଏବେ ଯୁଦ୍ଧର ପରିଣତି ସୃଷ୍ଟି କରୁଛନ୍ତି। ଏମାନେ ଅବୁଝା ନୁହନ୍ତି, ବୁଝି ସୁଝି ଏମାନେ ଯୁଦ୍ଧ କରନ୍ତି କାହିଁକି? କେତେବେଳେ ପୁଣି ଯୁଦ୍ଧ କରନ୍ତି? ଯେତେବେଳେ ନିଜ ଭିତରେ ପ୍ରବଳ ଅହଙ୍କାର ସୃଷ୍ଟି ହୁଏ। ଅହଙ୍କାର ସୃଷ୍ଟି ହେବାର ପୁଣି କାରଣ କଣ? ଅର୍ଥର ଆଧିକ୍ୟତା। ଯାହା ପାଖରେ ଧନ ସମ୍ପତ୍ତି ପ୍ରଚୁର ହେଇଯାଏ, ତା ଭିତରେ ଅହଙ୍କାର ବଢି ବଢିଯାଏ। ଅହଙ୍କାରର ଧର୍ମ ହେଲା ସେ ଅନ୍ୟମାନଙ୍କୁ ଛୋଟ ବୋଲି ଗଣନା କରିବ। ଯାହାକୁ ଛୋଟ ବୋଲି ଗଣନା କରିବ, ତାକୁ ଚିଡେଇଲା ଭଳି କଥା କହିବ ଏବଂ ହୀନ ଭାବି ତା ଉପରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଇଚ୍ଛା କରିବ। ଏହା ଅହଙ୍କାରର ଲକ୍ଷଣ। ଅନ୍ୟକୁ ଅଧୀନରେ ରଖିବାକୁ ସେ ଚେଷ୍ଟା କରିବ। ସେ ମୋର ଆନୁଗତ୍ୟ ସ୍ୱୀକାର କରୁ, ଏହା ସେ ସବୁବେଳେ ଚାହିଁବ। ସେଇଭଳି ଆଚରଣ ଉଚ୍ଚାରଣ ମଧ୍ୟ ସେ ଅନ୍ୟ ପ୍ରତି ପ୍ରଦର୍ଶନ କରିବ। ଯାହାକୁ ଛୋଟ ଭାବି ସେ ତା ପ୍ରତି ଏପରି ବ୍ୟବହାର କରିବ, ସେ ଛୋଟ ହେଲେ ବି ଯେହେତୁ ତାର ଭିତରେ ବି ଗୋଟେ ସ୍ୱାଭିମାନ ଅଛି, ସେ ବିଦ୍ରୋହ କରିବା ଆରମ୍ଭ କରିବ। ହିଂସା ଈର୍ଷା ଚରମ ସୀମାରେ ପହଞ୍ଚିଲେ ଶେଷ ପରିଣତି କଣ ହେବ ନା ଯୁଦ୍ଧ। ପରିବାର ଠାରୁ ବିଶ୍ୱ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଅବସ୍ଥା। ରାଷ୍ଟ୍ର ରାଷ୍ଟ୍ର ଭିତରେ ହିଂସା, ଈର୍ଷା, ପରଶ୍ରୀକାତରତା। ପ୍ରଥମ ବିଶ୍ୱଯୁଦ୍ଧ କଥା ମନେ ପକାନ୍ତୁ। 1914ରୁ 1918 ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା, କାହିଁକି ହେଇଥିଲା? 1939ରୁ 45 ଦ୍ୱିତୀୟ ବିଶ୍ୱଯୁଦ୍ଧ କାହିଁକି ସଂଗଠିତ ହୋଇଥିଲା? ବିଶ୍ୱଯୁଦ୍ଧର ମୂଳ କାରଣ ହେଲା ଧନଗର୍ବ, ଅହଙ୍କାର। ଯେଉଁ ରାଷ୍ଟ୍ରର ଆର୍ଥିକ ଅବସ୍ଥା ଯେତେ ସୁଦୃଢ଼, ତାର ବିଜ୍ଞାନ କ୍ଷେତ୍ରରେ ଗବେଷଣା ସେତେ ଅଧିକ। ଗୋଟିଏ ପରିବାର ଭିତରେ ଜଣେ ଭାଇ ଯେତେବେଳେ ଅଧିକ ରୋଜଗାର କରୁଛି, ସେ ଅନ୍ୟ ଭାଇମାନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଛି, ଭ୍ରାତୃତ୍ୱ ଭାବ ରହୁନାହିଁ। ସେଇ ଭାଇ ସହିତ ଯିଏ ରୋଜଗାର କରି ପୁଣି ସମକକ୍ଷ ହେଇଯାଉଛି, ତାକୁ ସେ ଈର୍ଷା କରୁଛି, ତା ସହିତ ପ୍ରତିଯୋଗିତା କରୁଛି। ପ୍ରତିଯୋଗିତାର ମନୋବୃତ୍ତି କେବଳ ବିଦ୍ୟା ଅର୍ଜନ ପାଇଁ ଛାତ୍ର ପାଖରେ ରହିବା କଥା ବୋଲି ଆମର ସଂସ୍କୃତିର ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ଆଉ ଅନ୍ୟ ଯେକୌଣସି କ୍ଷେତ୍ରରେ ପ୍ରତିଯୋଗୀ ମନୋବୃତ୍ତି ରଖିବ, ସେଥିରେ ମାନବିକତା ନଷ୍ଟ ହେଇଯିବ। ତୁମଠାରୁ ଯିଏ ପଛରେ ପଡ଼ିଗଲା, ତାକୁ ହୀନ ଭାବି ଘୃଣା କରିବ। ତୁମଠାରୁ ଯିଏ ଆଗେଇ ଗଲା, ତାକୁ ଈର୍ଷା କରିବ, ହିଂସା କରିବ। ତୁମ ସହ ଯିଏ ସମକକ୍ଷ ହୋଇଗଲା, ତା ସହିତ ପ୍ରତିଯୋଗିତା କରିବ। ଆଉ ଶେଷ ପରିଣତି କଣ ନା ଅସହିଷ୍ଣୁ ସାଜି ତା ସହିତ ଯୁଦ୍ଧ କରିବ। ଏଇ ଘଟଣା ପରିବାରରେ ଘଟୁଛି, ଏଇ ଘଟଣା ରାଷ୍ଟ୍ର ରାଷ୍ଟ୍ରରେ ମଧ୍ୟ ବି ଘଟି ଯାଉଛି। ରାଜନୈତିକ ସ୍ଥିରତା, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ଗଠନ କରାଯାଇଛି।
ଗୋଟିଏ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଅନ୍ୟ ଦେଶମାନେ ତାକୁ ସମବେଦନା ଜଣାଇବେ, ସାହାଯ୍ୟ ସହଯୋଗ କରିବାର ବ୍ୟବସ୍ଥା ପ୍ରଣୟନ କରାଯାଇଛି ସେ ଜାତିସଂଘରେ। ତେବେ ଯୁଦ୍ଧର ପ୍ରଶ୍ନ ଉଠୁଛି କାହିଁକି? ଯୁଦ୍ଧ କିଏ କରୁଛି? ନା ଯିଏ ପ୍ରଣୀତ ବିଧିବିଧାନକୁ ମାନୁନାହିଁ, ଯିଏ ନିୟମକୁ ଉଲ୍ଲଂଘନ କରୁଛନ୍ତି। ନିୟମକୁ ଉଲ୍ଲଂଘନ କିଏ କରେ କି? ଯିଏ ଅହଙ୍କାରୀ। ଧନ ଅଧିକ ହୋଇଗଲେ ମଣିଷ ଅହଙ୍କାରୀ ହେଇଯାଏ। ଯାର ଧନ ଅଧିକ, ତାର ବୈଜ୍ଞାନିକ ଯନ୍ତ୍ରପାତି, କଳା କୌଶଳ, ପରମାଣୁ ଶକ୍ତି ଅଧିକରୁ ଅଧିକ। ଅତୀତରେ ବ୍ରିଟେନ ଆଉ ଜର୍ମାନୀ ଶକ୍ତିଶାଳୀ ଧନଶାଳୀ ରାଷ୍ଟ୍ର ଥିଲେ। ତେଣୁ ବିଶ୍ୱଯୁଦ୍ଧର ମୂଳ କାରଣ ସେମାନେ ଥିଲେ। ଧନଗର୍ବରେ ଯେତେବେଳେ ଦୁଇ ରାଷ୍ଟ୍ର ମଧ୍ୟରେ କନ୍ଦଳ ଆରମ୍ଭ ହୁଏ, ପ୍ରତିହିଂସା ବଢ଼େ, ପ୍ରତିଶୋଧ ନେବା ପାଇଁ ଯୁଦ୍ଧର ଯୋଜନା ହୁଏ, ସେତେବେଳେ ଦୁଇ ରାଷ୍ଟ୍ରକୁ ସାହାଯ୍ୟ କଲା ରାଷ୍ଟ୍ରମାନେ ମଧ୍ୟ ବାହାରି ପଡ଼ନ୍ତି। ଏମିତି ଦେଖିବାକୁ ଗଲେ ସବୁବେଳେ ତ ଯୁଦ୍ଧ ଲାଗି ରହିଛି, ଛୋଟ ଛୋଟ ରାଷ୍ଟ୍ର ଭିତରେ କି ବଡ଼ ରାଷ୍ଟ୍ର ଛୋଟ ରାଷ୍ଟ୍ର ଭିତରେ, ଏମିତି ସବୁବେଳେ କିଛି ନା କିଛି ଯୁଦ୍ଧ ଲାଗି ରହିଛି। କିନ୍ତୁ ସେ ଯୁଦ୍ଧ ଗୁଡ଼ିକୁ ବିଶ୍ୱଯୁଦ୍ଧ କୁହାଯାଏ ନାହିଁ। ଯେତେବେଳେ ପ୍ରମୁଖ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରକୁ ସାହାଯ୍ୟ କରିବାକୁ ଯାଇ ରାଷ୍ଟ୍ର ସମୂହ ଦୁଇ ଭାଗ ହେଇଯାଆନ୍ତି, ସେତେବେଳେ ଯୁଦ୍ଧଟାକୁ ବିଶ୍ୱଯୁଦ୍ଧ ବୋଲି କୁହାଯାଏ। ସେ ବିଶ୍ୱଯୁଦ୍ଧର ରୂପ ନିଏ। ମହାଭାରତ ଯୁଦ୍ଧ ଗୋଟିଏ କୁଟୁମ୍ବର ଦୁଇ ପରିବାର ଭିତରେ ହେଇଥିଲା ଆଜକୁ 5000 ବର୍ଷ ତଳେ। ତାକୁ ଭାରତର ମହାନ ଯୁଦ୍ଧ ବା ବଡ଼ ଯୁଦ୍ଧ ବୋଲି କାହିଁକି କୁହାଯାଇଛି? ଭାରତବର୍ଷର ସମସ୍ତ ରାଜ୍ୟର ରାଜାମାନେ ପ୍ରାୟ ଦୁଇ ଭାଗ ହେଇ ଯାଇଥିଲେ। କିଛି ରାଜା ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ, ଆଉ କିଛି କୌରବମାନଙ୍କ ସପକ୍ଷରେ। ତେଣୁ ଯୁଦ୍ଧ ଭୀଷଣ ରୂପ ନେଲା। ପାରିବାରିକ କନ୍ଦଳଟା ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କଲା, ଅବିସ୍ମରଣୀୟ ହୋଇ ରହିଗଲା। ତେଣୁ ତାକୁ ଭାରତ ଯୁଦ୍ଧ ପୁଣି ମହାଭାରତ ଯୁଦ୍ଧ ବୋଲି ନାମକରଣ କରାଗଲା। ତେବେ 5000 ବର୍ଷ ଉର୍ଦ୍ଧ୍ୱ ପୂର୍ବରୁ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା। ଆଜକୁ 76 ବର୍ଷ ତଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ଏବେ ସମସ୍ତେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ ବୋଲି କଳ୍ପନା କରୁଛନ୍ତି। ବର୍ତ୍ତମାନ ବିଶ୍ୱଯୁଦ୍ଧରେ ପ୍ରମୁଖ ଦୁଇ ରାଷ୍ଟ୍ର ହେଉଛନ୍ତି ଆମେରିକା ଆଉ ଚୀନ। ଆର୍ଥିକ ଦୃଷ୍ଟିକୋଣରୁ ଏ ଦୁଇ ରାଷ୍ଟ୍ର ବର୍ତ୍ତମାନ ସମୃଦ୍ଧିଶାଳୀ, ପୁଞ୍ଜିବାଦୀ ରାଷ୍ଟ୍ର, ଶିଳ୍ପ କ୍ଷେତ୍ରରେ ଆଗୁଆ, ପରମାଣୁ ଅସ୍ତ୍ର ନିର୍ମାଣ କରିବାରେ ଆଗୁଆ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ସେମାନେ ଅଗ୍ରଗତି ଲାଭ କରିଛନ୍ତି। ସଜ୍ଜନ ବୃନ୍ଦ, ଏବେ ଆପଣମାନେ ବୁଝିପାରୁଛନ୍ତି ତ, ଧନ ଅଧିକ ଅର୍ଜନ କଲେ, ଉନ୍ନତି ଅଧିକ ହେଲେ ମଣିଷର ମନ କେମିତି ପରିବର୍ତ୍ତନ ହେଇଯାଏ। ଅନ୍ୟ ସହିତ ଝଗଡ଼ା କରିବାକୁ ସେ ଇଚ୍ଛା କରେ, ଅନ୍ୟ ଆଗରେ ନିଜର ବାହାଦୁରୀ ପ୍ରଦର୍ଶନ କରିବାର ଉପକ୍ରମ କରେ। ବିଜ୍ଞାନ ଆଜି ମଣିଷକୁ ଅନେକ ସୁଖ ସୁବିଧା ପ୍ରଦାନ କରିପାରିଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଈଶ୍ୱରୀୟ ଚେତନା ବିହୀନ ଉନ୍ନତିର ଶେଷ ପରିଣତି ହେଉଛି ଅହଙ୍କାର, ରକ୍ତପାତ ଆଉ ଧ୍ୱଂସ। ଆଧ୍ୟାତ୍ମିକ ଚେତନା ବିହୀନ ଅଗ୍ରଗତି ମଣିଷକୁ ଅତ୍ୟାଚାରୀ ସଜେଇ ଦିଏ, ଭ୍ରଷ୍ଟାଚାରୀ ସଜେଇ ଦିଏ, ନୃଶଂସ, ନିର୍ମମ, ଦୁଷ୍ଟ ବୁଦ୍ଧି, ପାଷାଣ୍ଡ ସଜେଇ ଦିଏ, ସତ୍ୟ, ଶାନ୍ତି, ଦୟା, କ୍ଷମା ଭଳି ସଦ୍ଗୁଣକୁ ହୃଦୟରୁ ନଷ୍ଟ କରିଦିଏ। ତେଣୁ ଭାରତୀୟ ମହାମନୀଷୀମାନେ ଦରକାରଠୁ ଅଧିକ ଅର୍ଜନ କରିବା ପାଇଁ ବାରଣ କରିଛନ୍ତି। ଅଧିକ ରୋଜଗାର କରିବା ଦରକାର ନାହିଁ, ଯେତିକି ଦରକାର ସେତିକି ରୋଜଗାର କର। କାନରେ ଅଳଙ୍କାର ପିନ୍ଧିଲେ ଭଲ ଦିଶେ, ହେଲେ କାନରେ କେଜିଏ ସୁନାର ଅଳଙ୍କାର ଝୁଲେଇ ଦେଲେ କାନଟା ଛିଣ୍ଡିଯିବ ନିଶ୍ଚୟ। ସୁନ୍ଦର ଦେଖାଯିବା ପାଇଁ ଯେଉଁ ଧନକୁ ବ୍ୟବହାର କଲ, ସେ ଧନ କାନକୁ ଛିଣ୍ଡେଇ ଶରୀରକୁ ବିକଳାଙ୍ଗ କରିଦେଉଛି। ତେଣୁ ଦରକାରଠୁ ଅଧିକ ଧନ ମଣିଷର ସଦ୍ଗୁଣକୁ ନଷ୍ଟ କରିଦିଏ। ମଣିଷ ପୁଣି ୟାକୁ ଅପହରଣ କରିନିଏ ନିଜ ଭିତରୁ। ବିଜ୍ଞାନର ଅତ୍ୟଧିକ ଆସ୍ପର୍ଦ୍ଧା ଆଜି ମନୁଷ୍ୟ ସମାଜକୁ ଧ୍ୱଂସ କରିବାକୁ ଯାଉଛି। ଯେଉଁ ବିଜ୍ଞାନ ଈଶ୍ୱରୀୟ ସତ୍ତାକୁ ଉପେକ୍ଷା କରେ, ଉପହାସ କରେ, ସେ ବିଜ୍ଞାନର ଶେଷ ପରିଣତି ଯୁଦ୍ଧ, ପ୍ରଳୟ, ହତ୍ୟା, ବିଭୀଷିକା। ବିଜ୍ଞାନ ସର୍ଚ୍ଚ ନୁହେଁ ଆଜ୍ଞା, ବିଜ୍ଞାନ ହେଉଛି ରିସର୍ଚ୍ଚ। ଈଶ୍ୱରଙ୍କ ନିର୍ମିତ ପଦାର୍ଥକୁ ଦେଖି ସେଥିରେ କୌଣସି ବ୍ୟବହାର୍ଯ୍ୟ ବସ୍ତୁ ନିର୍ମାଣର ପରିକଳ୍ପନା ଯିଏ କରେ, ସେ ହେଉଛି ବିଜ୍ଞାନ। ଈଶ୍ୱର ନିର୍ମିତ ପଦାର୍ଥର ବିନା ସହାୟତାରେ ବିଜ୍ଞାନ ଦ୍ୱାରା କ'ଣ କିଛି ସମ୍ଭବ ହେଇପାରେ? ଈଶ୍ୱରଙ୍କ ଅମୃତ ଅବଦାନକୁ ମୂଳ କରି ତୁମେ କିଛି ନୂତନ ବସ୍ତୁ ବା ଯନ୍ତ୍ରପାତି ନିର୍ମାଣ କରିପାରିଲ। ଏତେ ଗର୍ବରେ ମାତି ଯାଉଛ ଯେ ମୂଳ ପଦାର୍ଥ ଦାନ କରିଥିବା ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ବଦଳରେ ଉପହାସ କରୁଛ, କୃତଘ୍ନ ସାଜୁଛ, ପାପ କରୁଛ। ପାପର ପରିଣତିକୁ ଭୋଗ କରେ କିଏ? ବିଜ୍ଞାନ କ୍ଷେତ୍ରରେ ତୁମେ ଏତେ ଆଗେଇ ଯାଇଛ ଯେ ଅନ୍ୟକୁ ଆକ୍ରମଣ କରି ମାରିଦେବାକୁ ଉଦ୍ୟତ କରୁଛ। ତୁମେ ତାକୁ ଆକ୍ରମଣ କଲେ ସେ ତୁମକୁ ଆକ୍ରମଣ କରିବ କି ନାହିଁ? ଏମିତି ବିଜ୍ଞାନର ଉଦ୍ଭାବନ କରିପାରିଛ କି ତୁମେ ତାର କ୍ଷତି କରିବ, ସେ ତୁମର କୌଣସି କ୍ଷତି କରିପାରିବ ନାହିଁ, ତୁମେ ନିଜକୁ ସୁରକ୍ଷା ଦେଇପାରିବ? ଯଦି ସେମିତି ବିଜ୍ଞାନର ଉଦ୍ଭାବନ କରିପାରି ନାହଁ, ତେବେ ତୁମେ ସବୁଠାରୁ ବଡ଼ ବୋକା। ତାକୁ ମାରିବି, ମୁଁ ମରିବି, ତେବେ ଯୁଦ୍ଧ କରିବି କାହା ପାଇଁ? ବର୍ଷ ବର୍ଷ ପରିଶ୍ରମ କରି ଯାହା ଅର୍ଜନ କଲି, ସେଥିରେ ନିଜକୁ ମାରିବାର ଅସ୍ତ୍ର ତିଆରି କଲି। ଏହା ବିଜ୍ଞାନ ନା ଅଜ୍ଞାନ? ସାଲବେଗଙ୍କର ଗୋଟିଏ ଭଜନରୁ ମୋର ପଦେ ମନେ ପଡ଼େ, ମୋହ ମନ ମୋହରି ସେ ନୋହିଲାରେ, ମୋ ମନ ମତେ ଭଗାରି, ନ ଭଜିଲା ରାମହରି, ଯମ ନେବ ଧରି କରି ବୋଇଲାରେ। ଆରେ ତାକୁ ଯଦି ଯମ ନେଇଯିବ, ତାର ମୃତ୍ୟୁ ହବ। ମୁଁ ଯୁଦ୍ଧ କଲେ ମୋର କଣ ମୃତ୍ୟୁ ହବନି? ମୋ ମନ ଯଦି ମୋର ଭଗାରୀ ହେଲା, ମୁଁ ନିଜେ ଯଦି ନିଜେ ନିଜର ମୃତ୍ୟୁର କାରଣ ସାଜିଲି, ମୁଁ ମୋର ଶତ୍ରୁ ହେଲି, ତେବେ ଶ୍ରେଷ୍ଠ ଜୀବ ମଣିଷ ମୁଁ କେମିତି ହେଲି? ମତେ ଶ୍ରେଷ୍ଠ ଜୀବ ମଣିଷ ବୋଲି କେମିତି କୁହାଯିବ? ସଜନ ବୃନ୍ଦ, ତତ୍ତ୍ୱଦର୍ଶନ ବିନା ମଣିଷ ଜନ୍ମର ଅର୍ଥକୁ କେହି ବୁଝିପାରନ୍ତି ନାହିଁ। ଭାରତବର୍ଷ ଛଡ଼ା ଏ ଆତ୍ମଜ୍ଞାନ କୌଣସି ଭୂଖଣ୍ଡରେ ମିଳେ ନାହିଁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁ ରାଷ୍ଟ୍ର ବିଜ୍ଞାନର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି, ସେ ରାଷ୍ଟ୍ରର ବୈଜ୍ଞାନିକକୁ ପଚାର। ସେ ତାର ଛାତିରେ ହାତ ଦେଇ ଇଷ୍ଟ ନାମ ସ୍ମରଣ କରି କହୁ, ବିଜ୍ଞାନକୁ ଚରମ ସୀମାରେ ପହଞ୍ଚାଇ ସେ କଣ ଲକ୍ଷ୍ୟ ରଖିଛନ୍ତି ତାଙ୍କ ମନ ଭିତରେ, କେଉଁ ଉଦ୍ଦେଶ୍ୟରେ ସେ ପରମାଣୁ ବୋମା ସବୁ ତିଆରି କରିଛନ୍ତି? ବିଶ୍ୱରେ ଶାନ୍ତି ଆଣିବା ପାଇଁ ନା ଅଶାନ୍ତି ସୃଷ୍ଟି କରିବାକୁ? ବିଶ୍ୱର ସୁରକ୍ଷା ପାଇଁ ନା ବିଶ୍ୱର ବିନାଶ ପାଇଁ? ଭାରତରେ କିନ୍ତୁ ଯଜ୍ଞାନୁଷ୍ଠାନ କରାଯାଏ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ। ଯେଉଁ ବିଜ୍ଞାନର ଅଗ୍ରଗତି ପାଇଁ ତାଙ୍କ ଭିତରେ ଏତେ ଗର୍ବ, ସେ ବିଜ୍ଞାନ ମଣିଷ ସମାଜକୁ କଣ ଦେଇପାରିଛି କହିଲେ? ଆଉ କେତେ ପରିମାଣର ଦେଇଛି? ମଣିଷକୁ କିଛି ମାତ୍ରାରେ ଦେହ ସୁଖ ଦେଇ ପାରିଛି। ମଲା ମଣିଷକୁ କଣ ବଞ୍ଚେଇ ପାରିଛି ବିଜ୍ଞାନ? ଈଶ୍ୱରଙ୍କ ସୃଷ୍ଟି ନିୟମକୁ ବଦଳେଇବାର କ୍ଷମତା ଅଛି ବିଜ୍ଞାନର? ଋତୁର କ୍ରମକୁ ବଦଳେଇ ଦେଇ ପାରିବ? ଗ୍ରୀଷ୍ମ ପରେ ବର୍ଷା ନ ଆସି ଶୀତ ଆସିବ? ବଳଦ ଠାରୁ କ୍ଷୀର ଦୁହିଁବାର ବ୍ୟବସ୍ଥା ବିଜ୍ଞାନ କରିଦେଇ ପାରିବ? କାଳର ଖେଳ ଆଗରେ ବିଜ୍ଞାନ କେତେ ଅସହାୟ ଜାଣନ୍ତି ଆପଣମାନେ? ଏଇ କେତେ ଦିନ ତଳେ ମୁଣ୍ଡୁଳି ବ୍ରିଜ ତଳେ ହାତୀକୁ ପାଣିରୁ ଉଦ୍ଧାର କରିବା ପାଇଁ ଯେଉଁ ବିଭାଗୀୟ କର୍ମଚାରୀ ବୃନ୍ଦ, ସ୍ୱେଚ୍ଛାସେବୀ ବୃନ୍ଦ ପାଣି ଭିତରକୁ ଯାଇଥିଲେ, କାହା ଭରସାରେ ସେମାନେ ପାଣି ଭିତରକୁ ଯାଇଥିଲେ? ବିଜ୍ଞାନକୁ ଭରସା କରି। ବିଜ୍ଞାନ ଉଦ୍ଭାବନ କରିଥିବା ଉପକରଣକୁ ଧରି ସେମାନେ ଯାଇଥିଲେ ଗୋଟେ ଭରସା କରିକିରି, ଆମର କିଛି କ୍ଷତି ହେବ ନାହିଁ ବୋଲି। ବିଜ୍ଞାନ ତାଙ୍କୁ ସୁରକ୍ଷା ଦେଇପାରିଲା କି? ଯେଉଁମାନେ ବଞ୍ଚିଗଲେ ସେମାନେ କଣ କହିଲେ ଜାଣନ୍ତି? ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲୁ। ବିଜ୍ଞାନ ଦ୍ୱାରା ପାଣିପାଗର ଭବିଷ୍ୟତ ସୂଚନା ଦିଆଯାଇପାରୁଛି। ବର୍ଷା କମ ହେବ କି ପ୍ରବଳ ହେବ, ପବନ କେତେ କିଲୋମିଟର ବେଗରେ ବହିବ, ଏସବୁର ସୂଚନା ଉପଗ୍ରହ ଦ୍ୱାରା ପାଣିପାଗକୁ ସମସ୍ତେ ଜାଣିପାରୁଛନ୍ତି। କିଛି ଲୋକ କହିପାରୁଛନ୍ତି, ଯେଉଁମାନେ ସେ ବିଭାଗରେ ପାଠ ପଢିଛନ୍ତି। ଲୋକଙ୍କୁ ସଚେତନ କରାଯାଇ ପାରୁଛି। ତଥାପି ସେଥିରେ ମଧ୍ୟ ବେଳେବେଳେ ବ୍ୟତିକ୍ରମ ଦେଖାଯାଉଛି। ସେଇ ବେଳେବେଳେ ହେଉଥିବା ବ୍ୟତିକ୍ରମ ଦ୍ୱାରା ଈଶ୍ୱର ବସ୍ତୁବାଦୀ ଅହଙ୍କାରୀ ମଣିଷକୁ ଜଣାଇ ଦେଉଛନ୍ତି, ତୁ ନିଜକୁ ଯେତେ ପାରଙ୍ଗମ ଭାବିଲେ ମଧ୍ୟ ମୋ ତିଆରି ସୃଷ୍ଟିକୁ ସମ୍ପୂର୍ଣ୍ଣ କଳନା କରିପାରିବୁ ନାହିଁ। ବିଜ୍ଞାନର ଅଗ୍ରଗତି ଫଳରେ କ୍ୟାମେରା ଦ୍ୱାରା ମଣିଷର, ପ୍ରକୃତିର ଅବିକଳ ଛବି ଅନେକ ଲୋକ ପ୍ରତିଛବି ଉତ୍ତୋଳନ କରିପାରୁଛନ୍ତି। ଯେଉଁମାନେ ଭଲ କ୍ୟାମେରାମ୍ୟାନ, ସୁନ୍ଦର ଫଟୋ ଉଠାଉଛନ୍ତି। ଆମେ ଅତୀତର ସ୍ମୃତିକୁ ଯେବେ ଚାହିଁଲେ ଫଟୋ ମାଧ୍ୟମରେ ଆଲବମରୁ ଦେଖିପାରୁଛନ୍ତି, ଖୁସି ହେଉଛନ୍ତି। ବିଜ୍ଞାନ ଆଉ କେତେ ପାଦ ଆଗେଇ ଆଉ ଗୋଟେ ଜାଗାରେ ପହଞ୍ଚି ପାରିଛି। ଶରୀରର ଚମଡ଼ା ତଳେ ଥିବା ମୁଖ୍ୟ ଅଂଶ ଯେମିତି ହାର୍ଟ, କିଡନୀ ଏଇ ଇତ୍ୟାଦିର ପ୍ରତିଛବି ମଧ୍ୟ ଉତ୍ତୋଳନ କରିପାରୁଛି। ହେଲେ ଯେଉଁ ମନ ପାଇଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି, ସେ ମନର ଫଟୋ କଣ ବିଜ୍ଞାନ ଉଠେଇ ପାରିଛି? କ୍ୟାମେରା ଉଠେଇ ପାରିଛି? ଯେଉଁ ବୁଦ୍ଧିକୁ ପ୍ରୟୋଗ କରି ମଣିଷ ଅନ୍ୟର ମଙ୍ଗଳ କରୁଛି ବା ଅମଙ୍ଗଳ କରୁଛି, ସେ ବୁଦ୍ଧିର ଫଟୋ ଉଠେଇ ପାରିଛି ବିଜ୍ଞାନ? ମନ, ବୁଦ୍ଧି, ଅହଙ୍କାରର ଯଦି ଫଟୋ ଉଠାଇ ପାରନ୍ତା, ତେବେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। ବିଜ୍ଞାନ ତିଆରି ଯନ୍ତ୍ର ଦ୍ୱାରା ଶରୀରର ତାପମାତ୍ରା କେତେ ମପା ଯାଇପାରୁଛି, କୋଲେଷ୍ଟ୍ରୋଲ, ସୁଗାର, ହାର୍ଟ ବିଟ୍ ମପା ଯାଇପାରୁଛି। ମଣିଷର କର୍ମଫଳକୁ ମପା ଯାଇପାରୁଛି? ପାପ ପୁଣ୍ୟକୁ ମପା ଯାଇପାରୁଛି? କର୍ମଫଳକୁ ମପା ଯାଇ ଯଦି ପାରନ୍ତା, ବହୁତ ସମସ୍ୟାର ସମାଧାନ ହେଇପାରନ୍ତା। ସଜନ ବୃନ୍ଦ, ଭବିଷ୍ୟତ ଘଟଣାବଳୀର ଫଟୋ ଉଠାଯାଇ ପାରିଥାନ୍ତା, ତେବେ ପାଣି ଭିତରକୁ ଯିବା ପୂର୍ବରୁ ସେ ଟିମ୍ର ସମସ୍ତ ଭାଇମାନଙ୍କର କର୍ମଫଳ, ଭବିଷ୍ୟତ ଘଟଣାବଳୀର ସୂଚନା ତାଙ୍କୁ ଦିଆଯାଇ ପାରିଥାନ୍ତା। ଆମେ ତାଙ୍କୁ ମନା କରିଦେଇ ପାରିଥାନ୍ତେ, ନା ନା, ତୁମେମାନେ ପାଣି ଭିତରକୁ ଯାଅ ନା, ତୁମ ଭବିଷ୍ୟତର ପରିସ୍ଥିତି ଏଇଭଳି। ଯେଉଁମାନଙ୍କର ଭବିଷ୍ୟତ ନିରାପଦ, ସେଇଭଳି ଭାଇମାନଙ୍କୁ ଆମେ ପାଣି ଭିତରକୁ ଛାଡ଼ିଥାନ୍ତେ, ଯେଉଁମାନେ ସଫଳତା ଅର୍ଜନ କରି ଆନନ୍ଦରେ ଆମ ପାଖକୁ ପୁଣି ଫେରି ଆସି ପାରିଥାନ୍ତେ। ମଣିଷ ବି ସୁରକ୍ଷିତ ହେଇଥାନ୍ତା, ହାତୀ ବି ସୁରକ୍ଷିତ ରହିଥାନ୍ତା। ତେଣୁ ହେ ସଜନ ବୃନ୍ଦ, ଈଶ୍ୱରଙ୍କ ସହ କେହି ଚ୍ୟାଲେଞ୍ଜ କରନ୍ତୁ ନାହିଁ। ତାଙ୍କ ପାଦ ତଳେ ସମର୍ପିତ ହେଇଯାଆନ୍ତୁ। ସେ ଆମ୍ଭମାନଙ୍କର ସମସ୍ତ ଦାୟିତ୍ୱକୁ ବହନ କରିବେ। ଏହା ତ ଗୋଟିଏ ଘଟଣାର ଉଦାହରଣ। ଏମିତି ଦୈନନ୍ଦିନ ଶହ ଶହ ଘଟଣା ଘଟୁଛି। କାଳର ଖେଳ ପାଖରେ ବିଜ୍ଞାନ ସମ୍ପୂର୍ଣ୍ଣ ଅସହାୟ ପାଲଟି ଯାଉଛି। ସମୟ ଆସିଛି ହୃଦୟଙ୍ଗମ କରିବାକୁ, ମଣିଷ ଦ୍ୱାରା କଣ ହେଇପାରେ, ଈଶ୍ୱରଙ୍କ ଦ୍ୱାରା କଣ ହେଇପାରେ। ବିଜ୍ଞାନର ଗତି କେଉଁ ପର୍ଯ୍ୟନ୍ତ, ଈଶ୍ୱରଙ୍କର ଗତି କେଉଁ ପର୍ଯ୍ୟନ୍ତ। ବିଜ୍ଞାନର ଗବେଷଣାରୁ କଣ କଣ ମିଳେ, ଯୋଗୀମୁନି ଋଷିଙ୍କର ତପସ୍ୟାରୁ କଣ କଣ ମିଳେ। ଈଶ୍ୱର ଉପାସନା ବିନା, ଆଧ୍ୟାତ୍ମିକ ଚେତନା ବିନା ବିଜ୍ଞାନର ଶେଷ ପରିଣତି ହେଉଛି ବିନାଶ, ଧ୍ୱଂସ, ପ୍ରଳୟ, ବିଭୀଷିକା ଆଉ ଯୁଦ୍ଧ। ଯେଉଁ ବୈଜ୍ଞାନିକ ମାନେ ଏତେ ଯନ୍ତ୍ରପାତି, ଏତେ ପରମାଣୁ ଶକ୍ତିର ନିର୍ମାତା, ସେଇମାନେ ପରା କହୁଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୁଏ, ତେବେ ପରବର୍ତ୍ତୀ ସମୟରେ ବଞ୍ଚିଥିବା ମଣିଷ ଯଦି ଯୁଦ୍ଧ କରିବାକୁ ଚାହେଁ, ତାଙ୍କ ପାଇଁ ଟେକା ପଥର ଭଳି ଅସ୍ତ୍ର ଛଡ଼ା ଆଉ କିଛି ନଥିବ। ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ନଥିବ, ବସ୍ତ୍ର ନଥିବ କି ଅସ୍ତ୍ର ନଥିବ। ତେବେ ସଜନ ବୃନ୍ଦ, କିଛି ନଥିବ।
ତେବେ ଯୁଦ୍ଧର ପରିଣତି କେତେ ଭୟଙ୍କର ଏବେ ହେବ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ଭାବନ୍ତୁ ନା। ଏହାକୁ କଣ ଉନ୍ନତି କୁହାଯାଏ? ଏହାକୁ କଣ ବିକାଶ କୁହାଯାଏ? ସଜନ ବୃନ୍ଦ, 1945 ମସିହାର ବିଶ୍ୱଯୁଦ୍ଧ ବେଳେ ବିଜ୍ଞାନର ଯାହା ଯେତିକି ସ୍ତର ଥିଲା, ଯେତିକି ସେ ଉନ୍ନତି କରିଥିଲା, ଟେକ୍ନୋଲୋଜି ଯେତିକି ଡେଭଲପ କରିଥିଲା, ଏବେ ତାଠାରୁ କୋଟି ଗୁଣ ଅଧିକ। ହିରୋସୀମା ନାଗାସାକିରେ ପଡ଼ିଥିବା ବୋମାର ପ୍ରଭାବ ଯଦି ଆଜି ପର୍ଯ୍ୟନ୍ତ ସେଠି ଅନୁଭୂତ ହେଉଛି, ତୃତୀୟ ବିଶ୍ୱଯୁଦ୍ଧର ପ୍ରଭାବ କେତେ କାଳ ପର୍ଯ୍ୟନ୍ତ ବଳବତ୍ତର ରହିବ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆସନ୍ତୁ, ବିଜ୍ଞାନ ତିଆରି ରଙ୍ଗୀନ ଦୁନିଆରୁ ମୁହଁ ଫେରେଇ ଟିକେ ଗୁରୁ ଦରବାରକୁ ଯିବା। ଗୁରୁଙ୍କ ପ୍ରଣୀତ ବିଧିବିଧାନକୁ ଆପଣେଇ ଈଶ୍ୱରଙ୍କର ଶରଣାପନ୍ନ ହେଇଯିବା ଆଉ ପ୍ରାର୍ଥନା କରି କହିବା, ହେ ପ୍ରଭୁ, ତୁମ ସୃଷ୍ଟିର ମଙ୍ଗଳ ହେଉ। ସଜନ ବୃନ୍ଦ, ଅନେକଙ୍କର ମତ ଯେ ଯଦି ବା ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଭାରତବର୍ଷର କୌଣସି ଅସୁବିଧା ହେବ ନାହିଁ, ଭାରତ କ୍ଷତିଗ୍ରସ୍ତ ହେବ ନାହିଁ। ଏପରି ଦୃଢ଼ତା ପଛରେ କଣ କାରଣ ରହିଥାଇପାରେ? ଭାରତକୁ ବିଶ୍ୱର ଗୁରୁ ବୋଲି ମାନ୍ୟତା କାହିଁକି ମିଳିଛି? ସଜନ ବୃନ୍ଦ, ଏହା ପଛରେ ଏକ ବିରାଟ ରହସ୍ୟ ଲୁଚି ରହିଛି। ସମସ୍ତ ଗ୍ରହ ମଧ୍ୟରୁ ପୃଥିବୀ ଗ୍ରହଟି ସୂର୍ଯ୍ୟଙ୍କ ଠାରୁ ଏମିତି ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଛି, ଯେଉଁଠି ଜନଜୀବନ ସମ୍ଭବ ହୋଇପାରିଛି। ତାର ତାପମାତ୍ରା, ଜଳବାୟୁ ମାନବ ସଭ୍ୟତାର ଅନୁକୂଳ ହୋଇପାରିଛି। ପୃଥିବୀରେ ଭାରତକୁ ଧର୍ମୀୟ ରାଷ୍ଟ୍ର ବୋଲି କୁହାଯାଇଛି। ଧର୍ମ ହିଁ ସୃଷ୍ଟିକୁ ଧାରଣ କରି ରଖିଛି। ପୃଥିବୀ ସମ୍ପୂର୍ଣ୍ଣ ଧର୍ମଶୂନ୍ୟ ହୋଇଗଲେ ମାନବ ସଭ୍ୟତା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଧର୍ମ ଆଚରଣକୁ ବିଶେଷ ଭାବରେ ପାଳନ କରୁଛି କିଏ ନା ଭାରତବର୍ଷ। ଏଇଠି ଯଜ୍ଞାନୁଷ୍ଠାନ, ଏଇଠି ପାପ ପୁଣ୍ୟର ବିଚାର, ହେଇଠି ସ୍ୱର୍ଗ ମର୍ତ୍ତ୍ୟର କଥା, ସ୍ୱର୍ଗ ନର୍କର କଥା। ଅନେକ ଧର୍ମଗୁରୁଙ୍କ ମତରେ ଭଗବାନ ଦେହ ଧାରଣ କରନ୍ତି ନାହିଁ, ଭଗବାନ କେବଳ ନିରାକାର। ସଜନ ବୃନ୍ଦ, ଭଗବାନ ଯଦି ଦେହ ଧାରଣ ନ କରୁଥାନ୍ତେ, ତେବେ ଭାରତ ଧର୍ମୀୟ ରାଷ୍ଟ୍ରର ମାନ୍ୟତା ପାଇଥାନ୍ତା? ଭଗବାନ ପ୍ରତି ଯୁଗରେ ଭାରତ ବର୍ଷରେ ହିଁ ଦେହ ଧାରଣ କରନ୍ତି ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ମାନବିକତାର ଶିକ୍ଷା ଦେବା ପାଇଁ। ତାର କାରଣ କଣ? ଠାକୁର ଘରେ ଠାକୁର ରହିଥାନ୍ତି। ଆମେ ରହିବା ପାଇଁ ଯେତେବେଳେ ଘର ଖଣ୍ଡେ ତିଆରି କରନ୍ତି, ବାସ୍ତୁଶାସ୍ତ୍ରକୁ ମାନ୍ୟତା ଦେଇ ଐଶାନ୍ୟ କୋଣରେ ଠାକୁର ଘରଟି ତିଆରି କରନ୍ତି। ଐଶାନ୍ୟ କୋଣ ହେଉଛି କୋଉଟା ନା ଉତ୍ତର ପୂର୍ବ କୋଣଟି। ପୃଥିବୀର ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଭାରତର ଭୌଗୋଳିକ ଅବସ୍ଥିତି। ତେଣୁ ପୃଥିବୀର ଠାକୁର ଘର ହେଉଛି ଭାରତ। ଠାକୁର ଘରେ ଠାକୁର ରହନ୍ତି। ତେଣୁ ଭାରତ ଦେଶର ଭଗବାନ ଅବତାର ଗ୍ରହଣ କରନ୍ତି। ସୃଷ୍ଟି ଯେତେବେଳେ ପ୍ରଳୟ ହୋଇଯାଏ, ଜଳମଗ୍ନ ହେଇଯାଏ, ପୁନଶ୍ଚ ଯେତେବେଳେ ସୃଷ୍ଟି ନୂତନ ଭାବରେ ନିର୍ମାଣ କରନ୍ତି ପ୍ରଭୁ, ଜଳସ୍ତର କମି କମି ଗଲେ ଯେଉଁ ସ୍ଥଳଭାଗ ପ୍ରଥମେ ଦୃଶ୍ୟମାନ ହୁଏ, ଉପରକୁ ଉଠେ, ତାହା ହେଉଛି ଭାରତବର୍ଷ। ଭାରତ ହେଉଛି ଶୀର୍ଷ ଭୂଭାଗ। ଭଗବାନ ଯେହେତୁ ଅବିନାଶୀ ଅକ୍ଷୟ, ତାଙ୍କ ଲୀଳାଭୂମି ମଧ୍ୟ ଏ ଭାରତବର୍ଷ ଅବିନାଶୀ ଆଉ ଅକ୍ଷୟ। କିନ୍ତୁ ଏଠାରେ ଥିବା ଅଣଭାରତୀୟ ମନୋବୃତ୍ତିର ଲୋକଙ୍କର ବିନାଶ ହେବ ନିଶ୍ଚିତ। ଏବେ ତ ହଉଛି, ସେ କାମ ଚାଲିଛି। ଯେଉଁମାନେ ଭାରତର ପ୍ରଥା, ପରମ୍ପରା, ସଂସ୍କୃତିକୁ ନ ମାନନ୍ତି, ସେମାନେ ବିନାଶ ପଥର ପଥିକ ସାଜିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାରେ ଭୟଭୀତ ଆମେ କେବେ ବି ହେବା ଦରକାର ନାହିଁ, କାରଣ ଆମେ ସଂସ୍କୃତିକୁ ରକ୍ଷା କରିଛନ୍ତି, ସଂସ୍କୃତିରେ ଥିବା ସମସ୍ତ ପ୍ରଥା ପରମ୍ପରାକୁ ନତି ସ୍ୱୀକାର କରି ମାନି ଯାଇଛନ୍ତି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାରେ ଭୟଭୀତ ନ ହୋଇ ଆସନ୍ତୁ, ଅଭୟ ବରଦ ପରମାତ୍ମାଙ୍କୁ ଭଜନ କରି ନିର୍ଭୟ ଜୀବନ ଯାପନ ପାଇଁ ପ୍ରାର୍ଥନା କରିବା। ହେ କେଶବ, ହେ କୃଷ୍ଣ, ହେ ଜଗନ୍ନାଥ, ଏ ସୃଷ୍ଟିକୁ ରକ୍ଷା କର, ତୁମ ଭକ୍ତମାନଙ୍କୁ ରକ୍ଷା କର, ଆଉ ଆସନ୍ତା ସମୟ ପାଇଁ କୂଳକୁ କିଛି ମଣିଷମାନଙ୍କୁ ବିହନ କରି ତୁମେ ରଖ। ସଜନ ବୃନ୍ଦ, ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା କହିବାରେ ଯଦି କୌଣସି ଭୁଲ ତ୍ରୁଟି ହେଇଥାଏ, ଆପଣମାନେ ଆପଣମାନଙ୍କର କ୍ଷମା ଗୁଣରେ ମୋତେ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ସେଇ ସର୍ବମୟ କର୍ତ୍ତା ଜଗନ୍ନାଥ କୃଷ୍ଣ କେଶବଙ୍କର ପରମ ପାବନ ପଦ ପଙ୍କଜରେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ନିବେଦନ କରି, ସୃଷ୍ଟିର କଲ୍ୟାଣ କାମନା କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏ ସମୟ ପାଇଁ ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।